ବେଆଇନ ପ୍ରବାସୀଙ୍କୁ ଜୋରଜବରଦସ୍ତ ସେମାନଙ୍କ ନିଜ ନିଜ ଦେଶକୁ ପଠାଇବାକୁ ନେଇ ଆମେରିକା ସହିତ ବିଭିନ୍ନ ଦେଶର ତିକ୍ତତା। ଯେପରି ଭାବରେ ଲୋକଙ୍କୁ ଅମାନବୀୟ ଭାବରେ ପ୍ରେରଣ କରାଯାଉଛି, ତାକୁ କଡ଼ା ସମାଲୋଚନା କରିଛି ବ୍ରାଜିଲ୍। ପ୍ରାୟ 90 ଜଣ ବ୍ରାଜିଲ ନାଗରିକଙ୍କୁ ହାତକଡ଼ି ପିନ୍ଧାଇ ପଠାଇଥିବାରୁ ଆମେରିକାକୁ କଡ଼ା ସମାଲୋଚନା କରିଛି ବ୍ରାଜିଲ୍। ସେମାନଙ୍କୁ ପାଣି ବି ପିଇବାକୁ ଦିଆଯାଇନଥିଲା। ଅତି କମ୍ରେ ମଣିଷ ଭଳି ବ୍ୟବହାର କରିବାର ଥିଲା ବୋଲି କହିଛି ବ୍ରାଜିଲ୍। ଏହାକୁ ନେଇ ଆମେରିକାକୁ ଜବାବ ମଗାଯିବ ବୋଲି କହିଛନ୍ତି ବ୍ରାଜିଲର ବୈଦେଶିକ ମନ୍ତ୍ରୀ। ସେହିପରି କଲମ୍ବିଆ ସହିତ ମଧ୍ୟ ଆମେରିକାର ତିକ୍ତତା ହୋଇଛି। ପ୍ରଥମେ ନିଜ ନାଗରିକଙ୍କୁ ଗ୍ରହଣ କରିବାକୁ ମନା କରିଥିଲା କଲମ୍ବିଆ। ତେବେ ଲୋକଙ୍କୁ ଛାଡ଼ିବାକୁ ଯାଇଥିବା ମିଲିଟାରୀ ବିମାନକୁ ଅବତରଣ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲା କଲମ୍ବିଆ। କିନ୍ତୁ ଚଢ଼ା ଟ୍ୟାକ୍ସ ଲଗାଇବାକୁ ଆମେରିକା ଧମକ ଦେବା ପରେ ନିଜ ନାଗରିକଙ୍କୁ ଗ୍ରହଣ ପାଇଁ ରାଜି ହୋଇଛି କଲମ୍ବିଆ। ରାଷ୍ଟ୍ରପତି ପ୍ରଥମେ କହିଥିଲେ କି ଆମେରିକାର ସମ୍ମାନର ସହିତ ଲୋକଙ୍କୁ ଫେରାଉ, ସିଭିଲ ବିମାନରେ ଲୋକଙ୍କୁ ଆଣୁ। ଏପରିକି ଦୁଇଟି ମିଲିଟାରୀ ବିମାନକୁ କଲମ୍ବିଆ ଫେରାଇ ଦେଇଥିଲା। ଏହାପରେ ଆମେରିକା କ୍ଷୁବ୍ଧ ହୋଇଯାଇ ଆର୍ଥିକ କଟକଣା ଲଗାଇବା ସହିତ ଚଢ଼ା ଦରରେ ବିଭିନ୍ନ ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଥିଲା। ଏହାପରେ କଲମ୍ବିଆ ନିଜ ନାଗରିକଙ୍କୁ ଗ୍ରହଣ କରିବାକୁ ରାଜି ହୋଇଛି।